ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବୁଲି। କୁଆଡ଼େ ବୁଲି ଯାଉଛୁ, କ'ଣ କରୁଛୁ, ଏମିତି ଦେଖୁଥାନ୍ତୁ, ଜାଣିପାରିବେ କାହା ସହିତ ଯାଉଛି, କେମିତି ଯାଉଛୁ। ଠିକ୍ ଅଛି। ଆମେ ଏଠି ଟିକେଟ୍ କାଟି ଆସିଛୁ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁଣି ତ ଏଠି ଟିକେଟ୍ କାଟୁଛୁ। ଏଇଟା ହେଲା ଆମ ଟିକେଟ୍ କେନ୍ଦ୍ର। ଆମର ଆସିଥିବାର ପାର୍ଟନରସିପ୍ ସାବି, ଟିକେ ଦେଖ। ଇଏ ଆମର ମଧୁ, ଇଏ ଆମର ସାବି। ଏ ବେଳ ଖଣ୍ଡାଧାରଟା ତ ଦିଶିବା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଅଲରେଡ଼ି ଖଣ୍ଡାଧାର। ଇଏ ହେଉଛି ମେନ୍ ଗେଟ୍। ତ ଆମର ମଧୁ ଗାଡ଼ି ରଖିଯାଇଛି, ଆମେ ରହିଲୁ ଏଇଠି, ପଶିବୁ। ଆଉ ଏଇଠି ଗୋଟେ ନୂଆ ରେଷ୍ଟୁରାଣ୍ଟ ଗୋଟେ ଅଛି। ନୂଆ ତ ନାଇଁ, କେବେଠୁ ଅଛି ରେଷ୍ଟୁରାଣ୍ଟଟା, ମୁଇଁ ଆଜି ଫାଷ୍ଟ ଦେଖୁଛି। ଆମେ ଭିତରକୁ ଯାଉଛୁ ଏବେ। ସେଇଟା ଆମ ସାବି, ମଧୁ ପଛ ଆଡ଼େ। ମଧୁ ଲଜାଉଛି। ଦେଖନ୍ତୁ, ଏଇଟା ହେଲା ଗେଟ୍ରେ ପଶିବା ଲାଗି ଅଛି। ଏଇଟା ଦେଖନ୍ତୁ।
ଉତରି ନାଇଁ ପାରୁ।
କେମିତି?
ସେଠି ଏତିକି ଦୂର।
ଯିମା ଆଉ।
ମୁଇଁ ତ ଗଲା ଥର ଯେ ଉଠିବି ନାହିଁ।
ଏଥର ଟିକେ ବେଶୀ ଲୋକ ନେଇ ଆସିବାର ନାଇଁ କି?
ଗୋଟେ ବନେଇଥିମି ଆଉ।
ଦେଖନ୍ତୁ, ପୁରା ଏବେ ଟିକେ ଟାଇମ୍ ସରିଗଲା ନା, ସେଥିଲାଗି କମ୍ କମ୍ ଲୋକ ଆଉଛନ୍। ଇଏ ହେଲା ଖଣ୍ଡାଧାର, ଦେଖିପାରୁଥିବେ। ଖରା ବି ହେଇଗଲାଣି ନା, ସେଥିଲାଗି ଭଲସେ। ଆଉ ଲୋକ ବାକ ବି ଟିକେ ସୁନସାନ ହେଇଯାଇଛି। ଏଇଠି ଗୋଟେ କାଣା ଲେଖା ହେଇଛି, ଫଟୋ ଷ୍ଟୁଡ଼ିଓ।
ଏଇଟା ଦେଖିନାହିଁ।
ଏଇ ଦେଖ, ଆମେ ଏବେ ଆଇଲୁ ଫାଷ୍ଟ ସିଢ଼ି। ସାବି, ଚାଲ। ସିଢ଼ିରେ ଆମେ ଯାଉଛୁ ଏଇନା ଉପରକୁ। ଠିକ୍ ଅଛି, ସିଢ଼ିଟା ଚଢ଼ି ସାରିଲା ପରେ ଦେଖାଉଛି। ଆଉ ଥକିକି ବସିଛ, ଥକିଗଲେ। ସାମ୍ନାକେ ଥକି ଯାଉଛ ପୁରା ସିଢ଼ି ଚଢ଼ି ଚଢ଼ି। ବନ୍ଦ କରିଦେବେ, ଚାଲ। ଖଣ୍ଡାଧାର ଉପରକୁ ଉଠିଲା ବେଳେ ଇଏ କନ୍ତେଶ୍ୱରୀ ମା। କାଟିଦେଲେ। ଆମେ ପହଞ୍ଚା ପହଞ୍ଚି ହେଇଗଲୁ। ସିଢ଼ିରେ ଚଢ଼ି ଚଢ଼ିକି ଥକିଗଲୁ ତ ଏଇଠି ଟିକେ ବସି ଦେଇଛୁ। ଆଉ ପୁଣି ଅଛି, ଦେଖ କେତେ ସିଢ଼ି ବାକି ଅଛି, ତାରପରେ ଯାଇକିରି ଖଣ୍ଡାଧାର। ଓହୋ। ଆମ ଖଣ୍ଡାଧାର, ଆମେ ଆଉ ଅଧ ସିଢ଼ି ଚଢ଼ି ପାରିଲୁ ନାହିଁ, ଥକିଗଲୁ ତ।
ସେଇଥିପାଇଁ ଏଠି ବସିଛୁ। ଆଉ ଇଏ ଦେଖିପାରୁଥିବେ ଜଙ୍ଗଲ, ଇଏ ଦେଖିପାରୁଥିବେ ପୁରା ଜଙ୍ଗଲ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଇଏ ହେଲା ଆମ ଖଣ୍ଡାଧାର। ଫ୍ରେଣ୍ଡସ୍, ଆମେ ଏବେ ଚାଲି ଚାଲି ଯାଉଛୁ ସିଡ଼ିରେ, ତ ଥକି ଗଲୁଣି ଚାଲି ଚାଲି। ପାଣି ପିଇବା ଲାଗି ବି ମନ ଲାଗିଲାନି। ତ ଆମେ ଏବେ ଖଣ୍ଡାଧାର ବୁଲି ସାରିଲୁ, ଏବେ ଆମେ ଯାଉଛୁ ବାହାରକୁ, ଦେଖିବୁ କ'ଣ ଖାଇବା ଥିବ କି ନଥିବ। ଦେଖିପାରୁଛନ୍ତି ନା, ଇଏ ହେଲା ଆମ ଖଣ୍ଡାଧାର।
ସେଇ ପାର୍କରେ ଉଠେଇମା ଆଳୁ ମାରମା ଖାଇକରି। ଗରମ ହେଇଯାଉଛ। ଆମ କଲେଜ ପୁରା ଅଛି।
ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ତାକେ ଗୋଟେ ଦେଇଦେ ଆଇସ୍କ୍ରିମ୍। ଇଏ ଆମର ମଧୁ। ଏଇଠି ସବୁ ଆସିଥିଲେ, ସେମାନେ ଏଇଠି ଥକିକି ବସି ଯାଇଛନ୍। ଆଇବ କେଠି ବସିକିରି ଖାଇବା ଏବେ କି ଠିଆ ଠିଆ ଧରିକିରି ଖାଇବୁ? ଦେଖନ୍ତୁ, ଖଣ୍ଡାଧାରରେ ବି ଭ୍ୟାନିଲା ଆଇସ୍କ୍ରିମ୍।
ଏଟା ପସନ୍ଦ।
8 ବର୍ଷ ପରେ ଖଣ୍ଡାଧାର ଆସିଥିଲି ତ ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ଏବେ ଆମେ ସାବିର ମୋର ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ଟା ଖାଇବ? ଏଇଟା ଦେଖ, କେନ୍ତା ଫୁଲ ଗଛ ଲାଗୁଛି। ଇଏ ହେଲା ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଇଛି ଏଠି, ଆମେ ତ ଜାଣିନାହିଁ। ଇଏ ଆମ ନନୀଟା ଖାଲି ଫଟୋ ଫଟୋ କହୁଛି। ତ ଫ୍ରେଣ୍ଡ, ଆମେ ଏବେ ଫାଇନାଲି ବାହାରକୁ ବାହାରି ସାରିଛୁ ଯିବା ପାଇଁ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି କେବେ ଆସନ୍ତୁ ବୁଲି। ଆଉ ଇଏ ଆମର ଖଣ୍ଡାଧାର ଜଳପ୍ରପାତର ନ୍ୟାଚୁରାଲ ଅନୁଭୂତି ନିଅନ୍ତୁ। ଇଆଡ଼େ ବି ତ ଭଲ ଦିଶୁଛି। ଆମେ ଆସିକି ଏଠି ଗୋଟେ ରାସ୍ତାରେ ଅଛି ଗୋଟେ ଗୁପଚୁପ ଦୋକାନ, ସେଇଠି ଏବେ ଗୁପଚୁପ ଖାଇବୁ। ବି ପାଣି ପିଉଛି। ଏଇଠି ଆମର ଗୁପଚୁପ। ପାଣି ପିଇବୁ କି ସାବି? ଦିଅକୁ। ଖାଲି ଆମେ ଖଣ୍ଡାଧାର ବୁଲିକି ପଳେଇ ଆଇଲୁ। ଏବେ ଆମେ ରୁମ୍ରେ ପହଞ୍ଚିଲୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ସପୋର୍ଟ ଦରକାର ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇଏ ଆମ ନନୀ ଦେଖୁନ, ଶୋଇ ପଡ଼ିଲାଣି, ଥକିଗଲାଣି ସିଏ। ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି।